ବଡଚଣା ବିଧାୟକଙ୍କୁ ଜନ ଆଶୀର୍ବାଦ ଓ ସମ୍ବର୍ଦ୍ଧନା ଦେଲେ ପଲେଇ ଗ୍ରାମ ପଞ୍ଚାୟତବାସୀ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ନିକଟବର୍ତ୍ତୀ ପଲେଇ ଗ୍ରାମ ପଞ୍ଚାୟତ ତରଫରୁ ବଡ଼ଚଣାର ନବନିର୍ବାଚିତ ବିଧାୟକ ଅମର ନାୟକଙ୍କୁ ପବିତ୍ର ଓଳାଶୁଣୀ ପୀଠଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ପଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସଭ୍ୟା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ବିଧାୟକ ଅମର ନାୟକଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଥିଲେ। ବିଧାୟକ କହିଥିଲେ, ଯାହା ମୌଳିକ ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଆଶା ଓ ବିଶ୍ୱାସ ରଖି ବିଧାୟକ ଭାବେ ନିର୍ବାଚିତ କରିଛନ୍ତି, ସେଥିପାଇଁ ପଲେଇ ଗ୍ରାମ ପଞ୍ଚାୟତବାସୀଙ୍କ ପାଖରେ ଚିରଋଣୀ।
ଯେଉଁଭଳି ଭାବରେ ଲୋକମାନେ ଭୋଗୁଥିବା ମୌଳିକ ସମସ୍ୟା ଆମେ ଅନୁଭବ କରିଛୁ, ତାକୁ ଦୂର କରିବାକୁ ଚେଷ୍ଟା କରିବୁ। ଏବଂ ସବୁଠୁ ବଡ଼ କଥା ହେଲା, ଏକ ବିକଶିତ ବଡ଼ଚଣା ଗଠନ ଦିଗରେ ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ ଲୋଡ଼ିବି ଏବଂ ଆପଣମାନେ ଦେଖୁଥିବେ, ମୁଁ ଆଶା କରିବି।
ବଡ଼ଚଣାରେ ବିକାଶ କିଛି ସେମିତି ଆଗେ ପଛେ ହେଇନାହିଁ। ନିର୍ବାଚନ ସମୟରେ ଆମର ଗୋଟେ ବାର୍ତ୍ତା ଥିଲା ସାଧାରଣ ଲୋକଙ୍କ ପାଇଁ, ବଡ଼ଚଣାରେ ସମସ୍ତଙ୍କ ସହଭାଗିତାରେ, ସମସ୍ତଙ୍କୁ ସାଙ୍ଗରେ ଧରିକି ବଡ଼ଚଣାରେ ବିକାଶର ଶିଳାନ୍ୟାସ ହେବ। ଆଜି ସନ୍ଥ ଅରକ୍ଷିତ ଦାସ ମଠରେ।
ଯାଜପୁର ମିହିର କୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।